ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡ଼େନସ୍ଥିତ ସୌମ୍ୟା ପୋଲିକ୍ଲିନିକଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ, ଯୋଗଦେଲେ ବିଧାୟିକା। ଭେଡ଼େନର ସ୍ୱାସ୍ଥ୍ୟ ସେବାରେ ସୋମବାର ନୂତନ ଅଧ୍ୟାୟ ଯୋଡ଼ିଛି। ଭେଡ଼େନ ଡାକଘର ନିକଟରେ ନୂଆ ଉଦ୍ଘାଟିତ ସୌମ୍ୟା ପୋଲିକ୍ଲିନିକ୍ ଡାଇଗ୍ନୋସିସ୍ ସେଣ୍ଟର ପରିସରରେ ସୋମବାର ଏକ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। ଏହି ଶିବିରକୁ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ସ୍ତ୍ରୀ ପ୍ରସୂତି ବିଶେଷଜ୍ଞ ଡକ୍ଟର ପ୍ୟାରେଲାଲ ତ୍ରିପାଠୀ, ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ନିଶାନ୍ତ ଦେବତା, ଶିଶୁରୋଗ ବିଶେଷଜ୍ଞ ଡକ୍ଟର ପ୍ରତାପ କୁମାର ବୈକାର, ଅସ୍ଥିରୋଗ ବିଶେଷଜ୍ଞ ଡକ୍ଟର ଅଶ୍ୱିନୀ ଭୋଇ ଏବଂ ଅନ୍ୟ ଡାକ୍ତରମାନେ ଯୋଗଦେଇ 500ରୁ ଅଧିକ ରୋଗୀଙ୍କର ମାଗଣା ଚିକିତ୍ସା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଦୁର୍ଗାପ୍ରସାଦ ଛୁରିଆ ପରିଚାଳନା କରିଥିବା ବେଳେ ଭେଡ଼େନ ଏବଂ ଅତାବିରା ବ୍ଲକର ବହୁ ଜନପ୍ରତିନିଧି, ଜନସାଧାରଣ ଏହି ଶିବିରରେ ଭାଗ ନେଇଥିଲେ। ଭେଡ଼େନ ଥାନା ଆଇଆଇସି ସଙ୍ଗୀତା ମହାପାତ୍ରଙ୍କ ବଦଳି। ଭେଡ଼େନ ଥାନା ଆଇଆଇସି ସଙ୍ଗୀତା ମହାପାତ୍ରଙ୍କ ବଦଳି ହୋଇଛି। ବରଗଡ଼ ଏସ୍ପିଙ୍କଠାରୁ ସୋମବାର ମିଳିଥିବା ସୂଚନା ଅନୁସାରେ ଭେଡ଼େନ ଥାନା ଆଇଆଇସି ସଙ୍ଗୀତା ମହାପାତ୍ରଙ୍କୁ ମେଲଛାମୁଣ୍ଡା ଥାନାକୁ ବଦଳି ହୋଇଛି। ତାଙ୍କ ସ୍ଥାନରେ ଜିଲ୍ଲା ପୋଲିସ ମୁଖ୍ୟାଳୟରୁ ପ୍ରେମଜିତ ଦାସଙ୍କୁ ଭେଡ଼େନ ଥାନା ଆଇଆଇସି ଭାବେ ନିଯୁକ୍ତି ମିଳିଛି। ଆଇଆଇସି ସଙ୍ଗୀତା ମହାପାତ୍ର ସୋମବାର ଭେଡ଼େନ ଥାନାରୁ ଯାଇ ମେଲଛାମୁଣ୍ଡା ଥାନାରେ ଯୋଗ ଦେଇଥିବା ଜଣାପଡ଼ିଛି। ଭେଡ଼େନ ସୂର୍ଯ୍ୟମଣି ଜନତା ହାଇସ୍କୁଲଠାରେ ବ୍ଲକସ୍ତରୀୟ ପାଚିକା ସମ୍ମିଳନୀ ଅନୁଷ୍ଠିତ, ଯୋଗଦେଲେ ବିଇଓ। ଭେଡ଼େନସ୍ଥିତ ସୂର୍ଯ୍ୟମଣି ଜନତା ହାଇସ୍କୁଲଠାରେ ସୋମବାର ବ୍ଲକସ୍ତରୀୟ ପାଚିକା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ ବନମାଳୀ ଦାସଙ୍କ ପରିଚାଳନାରେ ହୋଇଥିବା ଏହି ସମ୍ମିଳନୀରେ ଭେଡ଼େନ ବିଇଓ ମଛିନ୍ଦ୍ର ମଲ୍ଲିକ ମୁଖ୍ୟ ଅତିଥି, ସିଆର୍ସିସି କ୍ଷିତେଶ୍ୱର ବେହେରା, ବିଇଓ ହେମବତୀ ମେହେର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୁରକ୍ଷିତ ଭାବରେ ସ୍ୱାସ୍ଥ୍ୟକର ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ନେଇ ପାଚିକାମାନଙ୍କୁ ତାଲିମ ପ୍ରଦାନ ତଥା ସଚେତନ କରାଯାଇଥିଲା। ପପଙ୍ଗା ଗ୍ରାମ ପଞ୍ଚାୟତ ଅଫିସଠାରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ, ଯୋଗଦେଲେ ଏସ୍ଡିପିଓ। ପପଙ୍ଗା ଗ୍ରାମ ପଞ୍ଚାୟତ ଅଫିସ ପରିସରରେ ସୋମବାର ସନ୍ଧ୍ୟାରେ ଭେଡ଼େନ ଥାନା ପକ୍ଷରୁ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଛି। ସରପଞ୍ଚ ସସ୍ମିତା ହୋତାଙ୍କ ପରିଚାଳନାରେ ହୋଇଥିବା ଏହି ବୈଠକରେ ବରଗଡ଼ ଏସ୍ଡିପିଓ ଅମୃତ ପଣ୍ଡା, ଭେଡ଼େନ ଥାନାର ନୂତନ ଆଇଆଇସି ପ୍ରେମଜିତ ଦାସ ଅତିଥି ଭାବେ ଯୋଗଦେଇ ପୋଲିସ ଓ ଜନସାଧାରଣଙ୍କ ସମ୍ପର୍କ ବିଷୟରେ ଆଲୋଚନା କରିଥିଲେ।